ଉପଲଡା ଗ୍ରାମାଞ୍ଚଳରେ ପଥର କ୍ୱାରିକୁ ବିରୋଧ କରି ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ଚାଷୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପଥର କ୍ୱାରିକୁ ବିରୋଧ କରି ଆଜି ଅର୍ଥାତ୍ ଶୁକ୍ରବାର ଦିନ ଉପଲଡା ଅଞ୍ଚଳର ଚାଷୀମାନେ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ଓଡ଼ିଶା କୃଷକ ସଭାର ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଦସ୍ୟ ଶ୍ରୀ ଦଣ୍ଡପାଣି ରଇତଙ୍କ ନେତୃତ୍ୱରେ କିଛି ଚାଷୀ ଏବଂ କିଛି ଗ୍ରାମବାସୀମାନେ ଉପସ୍ଥିତ ରହି ନିଜ ସମସ୍ୟା ନେଇ କହିଥିଲେ। ସୂଚନା ପ୍ରକାର ଉକ୍ତ ଉପଲଡା ଅଞ୍ଚଳରେ ପୁଣି ଏକ ନୂତନ ପଥର କ୍ୱାରିକୁ ଅନୁମୋଦନ ମିଳିଥିବା ବେଳେ ଉକ୍ତ ଅଞ୍ଚଳରେ ଥିବା ଜମିଗୁଡ଼ିକ କ୍ୱାରି ଧୂଳି ଯୋଗୁଁ ଚାଷ ବିଲଗୁଡ଼ିକ ନଷ୍ଟ ହେବା ଏବଂ ଉକ୍ତ ପାଦଦେଶରେ ରହୁଥିବା ଆଦିବାସୀମାନେ ପ୍ରଭାବିତ ହେବେ ବୋଲି ଅଭିଯୋଗ କରିଥିଲେ।
ମୋ ନାଁ ଦଣ୍ଡପାଣି ରଇତ, ଓଡ଼ିଶା କୃଷକ ସଭାର ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଦସ୍ୟ। ଆଜି ଆମେ ଆସିବାର ଉଦ୍ଦେଶ୍ୟ ହେଲା, ଆଜି ଜିଲ୍ଲାପାଳଙ୍କୁ ଆମେ ଗୋଟେ ଡେଲିଗେସନ୍ ମିଶିକି ଆମେ ଦାବିପତ୍ର ପ୍ରଦାନ କରିବୁ। ଏ ଦାବିପତ୍ରର ପ୍ରଦାନ କରିବାର ଉଦ୍ଦେଶ୍ୟ ହେଉଛି ସାର୍, ଆମର ଗୋସାଣୀ ବ୍ଲକର ଯେଉଁ ଉପରଡ଼ା ମୌଜାରେ ଯେଉଁ ଅଛି, ଉପରଡ଼ା ମୌଜାର ସେ ଜାଗାରେ କ୍ରସର ମେସିନ୍ ବସାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେଠି ଯଦି କ୍ରସର ମେସିନ୍ ବସାଯାଏ ସାର୍, ସେ ନିକଟ ଭିତରେ ଚାଷୀ ଭାଇମାନଙ୍କର ଜମି ଅଛି। ସେ ଜମିରେ ସେ କ୍ରସର ଗୁଣ୍ଡ ଗୁଡ଼ାକ ପଡ଼ିକି ଯାଉ ଫସଲ କିଛି ନଷ୍ଟ ହେବ ନାହିଁ। ଯେଉଁ ଗରିବ ଲୋକମାନେ ଯେଉଁ ଚାଷ କରି ବଞ୍ଚୁଥିଲେ, ତାଙ୍କ ପରିବାର ପରିପୋଷଣ କରୁଥିଲେ, ସେମାନେ କି ପ୍ରକାର ବଞ୍ଚିବେ? ତେଣୁ ଆମେ ବିରୋଧ କରୁଛୁ, ଆମେ ସେଟାକୁ ଅନୁରୋଧ କରୁଛୁ ପ୍ରଶାସନକୁ ଯେ ସେଠାରେ ଇଏ ଯେଉଁ କ୍ରସର ବସାଇବା ପାଇଁ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତିକୁ ବାତିଲ କରାଯାଉ ଏବଂ ସେଠାରେ କ୍ରସର ନ ବସାଇବା ପାଇଁ ଅନୁରୋଧ କରୁଛୁ। ଏବଂ 2 ନମ୍ବର କଥା ହେଉଛି ସାର୍, 2013 ମସିହାଠୁ ଯେଉଁମାନଙ୍କର ବାସହୀନ, ଯେଉଁମାନଙ୍କର ବାସ ନାହିଁ, 30 ପରିବାର ଉପରଡ଼ା ସବସାଇଟ୍ ରହିଛନ୍ତି 2013 ମସିହାଠୁ, ଆଜକୁ ଦୀର୍ଘ ପ୍ରାୟ 10-11 ବର୍ଷ ହେଲାଣି। କିନ୍ତୁ ଆଜି ସେମାନେ ଯଦି କ୍ରସର ବସାଯାଏ, ସେଠି ଯଦି କ୍ରସର ବସାଯାଏ, ସେମାନେ ମାଡ଼ ହେବ। ମାଡ଼ ହେଲେ ସେମାନେ ବଞ୍ଚିବେ କେମିତି? ସେମାନେ ଅସୁବିଧା ହେବେ। ତା ସହିତ ସେ ନିକଟବର୍ତ୍ତୀ ଗୋଟେ ରାସ୍ତା ରହିଛି, ମାନେ ସେମାନେ ଲୋକମାନେ ଯିବା ଆସିବା ପାଇଁ ରାସ୍ତା ରହିଛି। ଯଦି କ୍ରସର ଯେଉଁ ପଥର ଫୁଟେ, ତାହେଲେ ଲୋକଙ୍କର କ୍ଷତିଗ୍ରସ୍ତ ହେବ, କ୍ଷତିମାନଙ୍କୁ ଲୋକମାନଙ୍କୁ ମାଡ଼ ହେବ। ତେଣୁକରି ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଏ ଯେଉଁ ଦୁଇଟି କାରଣ ହେଉଛି, ଏ ଯେଉଁ ଚାଷ ଜମି ଚାଷୀ ଭାଇମାନେ ଯେଉଁ ଅସୁବିଧା ଭୋଗିବେ, ସେ ଅସୁବିଧାରୁ ତ୍ରାହି ପାଇବା ପାଇଁ ସେଠି କ୍ରସର ମେସିନ୍ ବସା ନଯାଉ ଏବଂ ଆଜକୁ ଦୀର୍ଘ ଦିନ ଧରିକି ଯେଉଁ ଉପରଡ଼ା ଶବର ସାହିରେ ଆଦିବାସୀମାନେ ରହିଛନ୍ତି, ସେଠି ରହିବା ପାଇଁ ସୁଯୋଗ ଦିଆଯାଉ ଏବଂ ସେଠି କ୍ରସର ମେସିନ୍ ବସା ନଯାଇବା ପାଇଁ ଆମେ ଅନୁରୋଧ କରୁଛୁ।
ଏନେଇ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟର ଶ୍ରୀ ଜ୍ଞାନରଞ୍ଜନ ମାଝୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।